ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର। ମୋର ପ୍ରାୟୁଷ ମିଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ତା ସହିତ କିଛି ଇନଫର୍ମେସନ୍ ଦେବା, ଅନଲାଇନ୍ ଫର୍ମ ଆପ୍ଲାଏ ହେଉ ବା କୌଣସି ଗୋଟେ ଏଜୁକେସନାଲ୍ ଆପଣଙ୍କୁ ଟିପ୍ସ ଦେବା। ତେବେ ଆଜିର ଏ ସେଗମେଣ୍ଟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ଗୋଟେ ଅନମ୍ୟାରେଡ଼ ଓମେନ୍ ଅଛନ୍ତି, ଯିଏକି ବାହା ହେଇନାହାନ୍ତି କି ବାହା ହେବାକୁ ବି ନାହିଁ ଆଗକୁ, ତେବେ ସେମାନଙ୍କର ଗୋଟେ ପେନସନ୍ ସ୍କିମ୍ ଅଛି, ଯେଉଁଟା ଆମର ମଧୁବାବୁ ପେନସନ୍ ଯୋଜନା ବୋଲି କୁହନ୍ତି। ସେଇ ମଧୁବାବୁ ପେନସନ୍ ପାଇଁ କିପରି ଅନଲାଇନ୍ ଦରଖାସ୍ତ ଫର୍ମ ଆପ୍ଲାଏ କରାଯାଉଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ଆଗରୁ ଦେଖନ୍ତୁ, ମଧୁବାବୁ ପେନସନ୍ ପାଇଁ ଯେଉଁ ଫର୍ମ ଥିଲା, ଏଇ ଟାଇପ୍ର ଫର୍ମ ଥିଲା। ଦେଖୁଥିବେ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ଏଇ ଫର୍ମ ଥିଲା। ଏଇ ଫର୍ମରେ ଆପଣ ଆପ୍ଲାଏ କରୁଥିଲେ ଅଫଲାଇନ୍। କିନ୍ତୁ ଏବେ ଆପଣଙ୍କର ଆଉ ମ୍ୟୁନିସିପାଲିଟି ଏରିଆ ହେଉ ବା ଭିଲେଜ୍ ଲେବୁଲ୍ ହେଉ, ଯେକୌଣସି ଲେବୁଲ୍ରେ ଯଦି ଆପଣ ଯିବେ, ଗୋଟେ ଅନମ୍ୟାରିଡ଼ ଗାର୍ଲ ଅଛି ଆଉ ତାଙ୍କ ସେ ବିବାହ କରିନାହାନ୍ତି, ତାଙ୍କର ଗୋଟେ ଭତ୍ତା ପାଇଁ ଆପ୍ଲାଏ କରିବା ପାଇଁ ଯିବେ, ତେବେ ସେମାନେ କହୁଛନ୍ତି ଏବେ ଅନଲାଇନ୍ ଆପ୍ଲାଏ କରନ୍ତୁ। ତେବେ ସେଇ ଅନଲାଇନ୍ ଆପଣ କିପରି ଘରେ ବସି ଆପଣଙ୍କ ମୋବାଇଲରେ, ମୁଁ ଆଜି ସିନା ଆପଣଙ୍କୁ ଦେଖେଇବି ଯେ ଡେସ୍କଟପ୍ରେ ଦେଖେଇବି, କିନ୍ତୁ ଆପଣ ମୋବାଇଲରେ ଚାହିଁଲେ ବି ଆପଣ ସେ କାମଟି କରିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଇ ତାକୁ ଡେସ୍କଟପ୍ ମୋଡ଼୍ କରିବେ। ଡେସ୍କଟପ୍ ମୋଡ଼୍ କରିକି ଆପଣ ଆପ୍ଲାଏ କରିପାରିବେ ଏବଂ ଡକୁମେଣ୍ଟ ଗୁଡ଼ିକ ଯେଉଁ ଦରକାର ଅପଲୋଡ଼ କରିବା ପାଇଁ, ତାକୁ ଆପଣ ଆଗେ ଜେପିଜିରେ ଫଟୋ ଉଠାଇବେ। ଉଠାଇ ସାରିଲା ପରେ ତାକୁ ସବୁ PDF convert କରିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍ ଯେଉଁ ସ୍କାନ୍ କପି ଦରକାର, ତାକୁ ଡାଇରେକ୍ଟ ଫଟୋ ଉଠାଇଦେଲେ, ଏଡ଼ିଟ୍ ଯାଇ କ୍ରପ୍ କରିଦେଲେ ବି ଆପଣଙ୍କର ହେଇଯିବ। ଆଉ ଯଦି ଜେପିଜିକୁ PDF କିପରି କରାଯାଏ ଯଦି ନ ଜାଣିପାରୁଛନ୍ତି, ତାହେଲେ ମୁଁ I ବଟମ୍ରେ ଗୋଟେ ଭିଡ଼ିଓ ଦେଇଦେଉଛି। ମୁଁ ସେଥିରେ କହିଦେଇଛି, ଆପଣ ଅନଲାଇନ୍ ମୋବାଇଲରେ ବି ଆପଣ ଜେପିଜିରୁ କିପରି PDF convert କରିବେ। ତେବେ JPG PDF convert କରି ଆପଣ ଘରେ ବସିକି ଅନଲାଇନ୍ ଫ୍ରିରେ ଆପଣ ଆପ୍ଲାଏ କରିବେ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ମୁଁ ମଝିରେ ଆପଣଙ୍କୁ କହିବି ଯେ ଫାଇଲ୍ଟି କିପରି ଭାବରେ ଫରୱାର୍ଡ଼ ହେଉଛି, କାହା କାହା ପାଖକୁ କିପରି ଫାଇଲ୍ ଯାଉଛି ଆଉ ଆପଣ କିପରି ଫାଇଲ୍ଟିକି ଆପ୍ରୁଭ୍ କରାଇ ନେବେ। କାହାକୁ କିଛି ଟଙ୍କାଟେ ନ ଦେଇ, ଖର୍ଚ୍ଚ ନ କରି ଆପଣ କେଉଁ ଅଫିସର ପାଖକୁ ଯାଇ ଦେଖା କରି କ'ଣ କହିବେ, ସେଇ ବିଷୟରେ ମୁଁ ଟିପ୍ସ ଦେଇଦେବି, ମଝିରେ ଦେବି, ଲାଷ୍ଟକୁ ବି ଦେବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କଲେ ଆପଣ ବୁଝିପାରିବେନି। ଯଦି ଭଲ ଲାଗେ ଲାଇକ୍ କରିବେ ଏବଂ ସବୁଠୁ ବେଶୀ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା ଆମେ ଏଇ ଟାଇପ୍ର ଅନଲାଇନ୍ ଫର୍ମ ଆପ୍ଲାଏ କରିବାର ଟେକ୍ନିକାଲି ରିଲେଟେଡ଼୍ ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ ହେଉଛି ଏବଂ ତା ସହିତ ଏଣ୍ଟରଟେନମେଣ୍ଟରେ ଆପଣଙ୍କର ଯାତ୍ରାଟା ହେଉ, ଗାଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବି ଅପଲୋଡ଼ ହେଉଛି। ତେବେ ଆସନ୍ତୁ, ପ୍ରଥମେ ଆମେ ଦେଖିବା, ଯଦି ଗୋଟେ ଅନମ୍ୟାରିଡ଼ ଗାର୍ଲ ଅଛି, ଯିଏ ଅବିବାହିତ, କେବେ ବିବାହ କରିବ ଫାଇନାଲ୍ ହେଇଛି, ତେବେ ସେମାନେ କିପରି ତାଙ୍କର ପେନସନ୍ ଆପ୍ଲାଏ କରିବେ ବା ଭତ୍ତା ଆପ୍ଲାଏ କରିବେ, ଯେଉଁଟା 500 ଟଙ୍କା ପ୍ରତି ମାସକୁ ମିଳୁଛି, ସେଇଟା ସେପରି କିପରି ଆପ୍ଲାଏ କରିବେ ମଧୁବାବୁ ପେନସନ୍ ଯୋଜନା ସ୍କିମ୍ ଅନୁସାରେ। ତେବେ ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଦେଖାଇ ଦେଉଛି, ଆପଣ ଡେସ୍କଟପ୍କୁ ଦେଖନ୍ତୁ, ଡେସ୍କଟପ୍ ସ୍କ୍ରିନ୍ରେ ଦେଖନ୍ତୁ ଯେ ପ୍ରଥମେ ଜାଣନ୍ତୁ ଯେ ଡକୁମେଣ୍ଟ କ'ଣ ଦରକାର। ମଧୁବାବୁ ପେନସନ୍ ଯୋଜନା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଗୋଟେ କଥା ଧ୍ୟାନ ଦେବେ ଯେ ଆପ୍ଲାଏ କଲାବେଳେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଠିକ୍ସେ ଆପ୍ଲାଏ କରିବେ। ଯଦି ଆପ୍ଲାଏ କରିପାରୁନାହାନ୍ତି, ତେବେ କୌଣସି ଗୋଟେ ଅନଲାଇନ୍ ଦୋକାନ ସାହାଯ୍ୟ ନେଇପାରନ୍ତି ତ କରିପାରିବେ, ଆଉ ଭୁଲ କରିବେନି। କାରଣ ଥରେ ଯଦି ଭୁଲ କରୁଛନ୍ତି, ତାହେଲେ ସେ ଆଧାର ନମ୍ବରଟା ଏପରି ଭାବରେ ମ୍ୟାଚ୍ ହେଇଯିବ ଡାଟାବେସ୍ରେ ଯେ ଆପଣ ସେଇ ଆଧାର କାର୍ଡ଼ ଆଉ ଦ୍ୱିତୀୟ ବାର ଫର୍ମ ଆପ୍ଲାଏ କରିପାରିବେନି। ଏଇଟା ଧ୍ୟାନ ଦେବେ। ସେଥିପାଇଁ ପ୍ରଥମେ ଗୋଟେ ଥରରେ ଠିକ୍ସେ ଆପ୍ଲାଏ କରିବେ, ନହେଲେ ଆଧାର ଆଉ ଥରେ ସେ ଫାଇଲ୍ ରିଜେକ୍ଟ ନହେଲା ପର୍ଯ୍ୟନ୍ତ ଆଉ ଥରେ ସେଇ ଆଧାର କାର୍ଡ଼ରେ ସେଇ ଲୋକର କେବେ ବି ଆପ୍ଲାଏ କରିପାରିବେନି ସେଇ ମଧୁବାବୁ ପେନସନ୍ ଯୋଜନା ସ୍କିମ୍ର ଅନମ୍ୟାରିଡ଼ ଗାର୍ଲର। ତ ପ୍ରଥମେ ଜାଣି ନିଅନ୍ତୁ ଡକୁମେଣ୍ଟ କ'ଣ ଦରକାର ନା, ଡକୁମେଣ୍ଟ ପ୍ରଥମେ ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା ଯେଉଁ ଡକୁମେଣ୍ଟ ଦରକାର, ସ୍କ୍ରିନ୍କୁ ଦେଖନ୍ତୁ। ପ୍ରଥମେ ଦରକାର ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ରେ ଆପଣ କ'ଣ ନା ଷ୍ଟାଣ୍ଡାର୍ଡ଼ ଏଜ୍ ପ୍ରୁଫ୍ ଦରକାର, ଯେଉଁଥିରେ ଆପଣ ଆଧାର କାର୍ଡ଼ ବି ଦେଇପାରନ୍ତି, ଆଧାର କାର୍ଡ଼ ବି ଏଜ୍ ପ୍ରୁଫ୍ ହେଇପାରିବ। ଯଦି ଆଧାର କାର୍ଡ଼ କେବଳ ଇୟର୍ ଅଫ୍ ବାର୍ଥ ଲେଖା ହେଇଛି, ତେବେ ଆପଣ ମାଟ୍ରିକ ସାର୍ଟିଫିକେଟ୍ ଦେଇପାରନ୍ତି, ପାନ୍ କାର୍ଡ଼ ଦେଇପାରନ୍ତି। କିଛି ବି ନଥିଲେ ଆପଣ ଯଦି ଗୋଟେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍, ଏଇ ହେଉଛି ଆପଣ ଏଜ୍ ପ୍ରୁଫ୍ରେ ଦେଇପାରିବେ ଏଇସବୁ ଡକୁମେଣ୍ଟ। ତେବେ ଆଧାର କାର୍ଡ଼ ମାଣ୍ଡାଟୋରି, ଆଧାର କାର୍ଡ଼ ନମ୍ବରଟା ଏବଂ ଆଧାର କାର୍ଡ଼ଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ସ୍କାନ୍ କରିଦେବେ। ତୃତୀୟରେ ଗୋଟେ ଜିନିଷ ମାଗିବେ ଆପଣଙ୍କୁ ଯେ RI report ହେଉ ବା ଇନକମ୍ ସାର୍ଟିଫିକେଟ୍ ହେଉ ବା ଆପଣଙ୍କର BPL card ହେଉ, ଏ ତିନିଟା ଜିନିଷରୁ ଯେକୌଣସି ଗୋଟେ ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଇନକମ୍ ସାର୍ଟିଫିକେଟ୍ ଅଛି ଏବଂ ଇନକମ୍ 50,000 ତଳକୁ ଅଛି, ଆପ୍ଲାଏ କରିବେ, ନହେଲେ RI report, ନହେଲେ BPL card.
ଦ୍ୱିତୀୟରେ ଗୋଟେ ଆଡ଼ିସନାଲ୍ ଡକୁମେଣ୍ଟ ମାଗିବ, ଯେଉଁଠି ଭୋଟର ID card ଆପଣ ଦେବେ ଯେ ଆପଣ ସେଇ ଏରିଆର ସେଇ ବାସିନ୍ଦା ବୋଲି ସେ ଭୋଟର ID card ଦେବେ। ତାପରେ ଆପଣ candidate signature, candidate passport size photo, ଏତିକି ଡକୁମେଣ୍ଟ ଆଗେ ଆପଣ ରେଡ଼ି କରି ବସନ୍ତୁ। କରିସାରିଲା ପରେ ଆପଣ ଅନଲାଇନ୍ ସାଇଟ୍କୁ ଯିବେ ଯେ ଅନଲାଇନ୍ ସାଇଟ୍ରେ କିପରି ଆପ୍ଲାଏ କରାଯାଏ। ତେବେ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଅନଲାଇନ୍ କିପରି ଆପ୍ଲାଏ କରାଯିବ। ତେବେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣ ଆସିବେ ssepd.gov.in ୱେବସାଇଟ୍କୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଇଠୁ ଯାଇପାରିବେ ଯେ ssepd.gov.in। SSEPDର ଫୁଲ୍ ଫର୍ମ ହେଉଛି Social Security and Empowerment of Person with Disable Department। ଇଏ ହେଉଛି ଗୋଟେ ଡିପାର୍ଟମେଣ୍ଟ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେଉଁଟାକୁ କୁହନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ କ'ଣ ନା ଯେଉଁମାନଙ୍କୁ ସାମାଜିକ ସୁରକ୍ଷା ମାନେ ଯେଉଁମାନଙ୍କୁ ସମାଜରେ ସୁରକ୍ଷା ଦରକାର, ସେମାନେ ଭିନ୍ନକ୍ଷମ ହେଇପାରନ୍ତି, ଛୋଟା ଲେଙ୍ଗଡ଼ା ବି ହେଇପାରନ୍ତି, ଭିନ୍ନକ୍ଷମ ହେଇପାରନ୍ତି। ସେମାନେ ଅନମ୍ୟାରିଡ଼ ଗାର୍ଲ, ଯେଉଁମାନଙ୍କ କେହି ନାହାନ୍ତି, ସେମାନଙ୍କ ସୁରକ୍ଷା ଦରକାର। ଜଣଙ୍କର ସ୍ୱାମୀ ମରିଯାଇଛି, ବିଧବା ହେଇଯାଇଛି, ତାଙ୍କ ପାଇଁ ଦରକାର। ଜଣେ ବୟସ୍କ ହେଇଯାଇଛି, ଓଲ୍ଡ ଏଜ୍ ହେଇଯାଇଛି, ତାଙ୍କୁ ବି ଗୋଟେ ସାମାଜିକ ସୁରକ୍ଷା ଦରକାର। ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କରିଛନ୍ତି ତାଙ୍କ ସୁରକ୍ଷା ପାଇଁ, ତାଙ୍କ ଚଳିବା ପାଇଁ ତାଙ୍କୁ କିଛି ଆର୍ଥିକ ପେନସନ୍ ଆକାର, ଯେଉଁଟା ଭତ୍ତା ଆକାରରେ ଦେଉଛନ୍ତି 500 ଏବଂ 80 ବର୍ଷ ଏବଭ ହେଇଗଲେ ସେମାନଙ୍କୁ 700 ବୋଧେ ମିଳୁଛି। ଏଟା କ'ଣ ବଢ଼େ, ମଝେ ମଝେ ବଢ଼ିଯାଏ। ହୁଏତ ଭିଡ଼ିଓଟି ଆପଣ ଯଦି 3 ବର୍ଷ ପରେ କି 4 ବର୍ଷ ପରେ ଭିଡ଼ିଓଟି ଦେଖିବେ, ତାହେଲେ ହୁଏତ ସେଇ ସମୟରେ ଆପଣଙ୍କର ଟିକେ ବଢ଼ିଯାଇଥିବ। ତେବେ ଡେରି କରିବାନି, ଅନଲାଇନ୍ରେ ଦେଖନ୍ତୁ ଆପଣ କିପରି ଆପ୍ଲାଏ କରିବେ। ତେବେ ବର୍ତ୍ତମାନ ଆସିଲା ପରେ ଏଇଠି ଦେଖିବେ ଆପଣଙ୍କର ଗୋଟେ ଆସୁଛି ପେନସନ୍ ସ୍କିମ୍। ଏଇ ପେନସନ୍ ସ୍କିମ୍ରେ କ୍ଲିକ୍ କରିବେ। ଏଠି ଟାଇମ୍ ଆଉଟ୍ ଏଇଥିପାଇଁ ଲେଖିଲା ଯେ ମୁଁ ଅଲରେଡ଼ି ଫାଇଲ୍ ବହୁତ ସମୟ ହେଲା ଖୋଲିଦେଲି। ଆପଣ ସାଇଟ୍କୁ ରିଫ୍ରେଶ୍ କରିବେ ମାନେ ସାଇଟ୍କୁ ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ପେନସନ୍ ସ୍କିମ୍ରେ କ୍ଲିକ୍ କଲେ, କରିସାରିଲା ପରେ ଏଇଟା ଆସ ଦେଖିଲେ, ଦେଖନ୍ତୁ ଆସିଲା ଗୋଟେ ଚୁଜ୍ ସ୍କିମ୍। ଏଇଟା ହେଉଛି ଟ୍ରାକ୍ ଆପ୍ଲିକେସନ୍। ଏଠିକି ପ୍ରଥମେ ଆପଣ ଯିବା ଆବଶ୍ୟକତା ନାହିଁ। ଯେତେବେଳେ ଆପ୍ଲାଏ କରିସାରିବେ, ଆପଣଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ନମ୍ବର ରହିବ, ତାପରେ ଆପଣ ଯାଇକି ଟ୍ରାକ୍ ଆପ୍ଲିକେସନ୍କୁ ଆସିବେ। ବର୍ତ୍ତମାନ ସ୍କିମ୍କୁ ଯିବେ ଯେ ଆପଣଙ୍କର ଦରକାର କ'ଣ ନା ମଧୁବାବୁ ପେନସନ୍ ଯୋଜନା। ଆପଣଙ୍କ ବାଣୀଶ୍ରୀ ସ୍କଲାରସିପ୍ ଦରକାର ନାହିଁ, ବାଣୀଶ୍ରୀ ସ୍କଲାରସିପ୍ ଅଲଗା କଥା। ମଧୁବାବୁ ପେନସନ୍ ଯୋଜନା ଯିବେ, ପ୍ରୋସିଡ଼ ମାରିବେ। ଏଇ ଦେଖନ୍ତୁ ପେନସନ୍ ଟାଇପ୍, ଏଇଟାକୁ ଧ୍ୟାନ ଦେଇକି ଫିଲ୍ଅପ୍ କରିବେ ଯେ ଆପଣଙ୍କର ଯେଉଁ ପେନସନ୍ ଟାଇପ୍ ଆସୁଛି, ଏ ପେନସନ୍ ଟାଇପ୍ରେ ଆପଣ କ'ଣ ଫିଲ୍ଅପ୍ କରିବେ। ସେ ପେନସନ୍ ଟାଇପ୍ରେ ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ କରୁଛି ବା ଯେଉଁ କ୍ଲାଏଣ୍ଟ ମୋ ପାଖରେ ଡକୁମେଣ୍ଟ ଦେଇଛି ତାଙ୍କର ମଧୁବାବୁ ପେନସନ୍ ଯୋଜନା ଆପ୍ଲାଏ କରିବା ପାଇଁ, ସେ ହେଉଛନ୍ତି ଗୋଟେ ଅନମ୍ୟାରିଡ଼ ଗାର୍ଲ, ଯାହାଙ୍କର ବୟସ ପାଖାପାଖି ହେଇଗଲାଣି 39 ଏଜ୍ ହେଇଗଲାଣି। ସେ ଆଉ କେବେ ମ୍ୟାରେଜ୍ କରିବେନି। ତାଙ୍କର ଗୋଟେ ଭତ୍ତା ଦରକାର, ଯେଉଁଟା ଆପଣ ଅନମ୍ୟାରିଡ଼ ଗାର୍ଲ। ତେବେ ଏଇଠି ଦେଖନ୍ତୁ ଆପଣଙ୍କ ଓଲ୍ଡ ଏଜ୍ ପେନସନ୍ ଆସୁଛି, ୱିଡୋ ପେନସନ୍ ଆସୁଛି। ଆ ଉପରେ ବି ମୁଁ ଭିଡ଼ିଓ କରିବି, ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଓଲ୍ଡ ଏଜ୍ ପେନସନ୍ କ'ଣ ଡକୁମେଣ୍ଟ ଦରକାର ତା ଉପରେ ଭିଡ଼ିଓ କରିବି, ୱିଡୋ ମାନଙ୍କର କରିବି, ଡିଜାବିଲ୍ ପର୍ସନ୍ ଯେଉଁମାନେ ତାଙ୍କର ପେନସନ୍ ଯୋଜନା ପାଇଁ ଯେଉଁ ଡିଜାବିଲ୍ ପର୍ସନ୍ ତାଙ୍କ ପାଇଁ କରିବି। କିନ୍ତୁ ବର୍ତ୍ତମାନ ମୁଁ କରିବି ଅନମ୍ୟାରିଡ଼ ଓମ୍ୟାନ୍। ଏଇ ଯେଉଁ ଜାଗାରେ ଆସିଲା ଅନମ୍ୟାରିଡ଼ ଓମ୍ୟାନ୍, କ୍ଲିକ୍ କଲେ, କରିସାରିଲା ପରେ ତାଙ୍କର ନାଁଟି ଫିଲ୍ଅପ୍ କରିବେ। ଡକୁମେଣ୍ଟ ଫିଲ୍ଅପ୍ କଲାବେଳେ ଟାଇମ୍ ଲାଗୁ, କିନ୍ତୁ ଠିକ୍ ସେ ଫିଲ୍ଅପ୍ କରିବେ। କୌଣସି ନାଁ ଆଧାର କାର୍ଡ଼ ଅନୁସାରେ ଫିଲ୍ଅପ୍ କରିବେ। ତାଙ୍କ ନାଁ ଫିଲ୍ଅପ୍ କରୁଛି, ତାଙ୍କ ଫାଦର ନାଁ, ସ୍ପାଉସ୍ ନାଁ ତ ଏଠି କଥା ଉଠୁନି, ଫାଦର୍ସ ନେମ୍ ଲେଖିବେ। ଯେପରି ଭାବରେ ଆପଣଙ୍କର ଆଧାର କାର୍ଡ଼ରେ ଲେଖା ହେଇଛି ଠିକ୍ ସେହିପରି ଭାବରେ ଲେଖିବେ, ନହେଲେ ଆପଣଙ୍କର ଅଫିସର ଆପଣଙ୍କ ଫାଇଲ୍ଟି ରିଜେକ୍ଟ କରିଦେଇପାରନ୍ତି ଯେ ଭୁଲ ଫିଲ୍ଅପ୍ ହେଇଛି ବୋଲି। ତେବେ ଏଇଠି ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଇଠି ଆଙ୍କର ଆଧାର କାର୍ଡ଼ରେ 18/8/1983, ଯେବେ ଡେଟ୍ ଅଫ୍ ବାର୍ଥ ସମ୍ପୂର୍ଣ୍ଣ ଭାବରେ ଠିକ୍ ଲେଖା ହେଇଛି। ତେବେ ଆପଣ ଦେଖନ୍ତୁ 18/8/83, 38 ଏଜ୍ ହେଉଛି ତାଙ୍କର। ଏଇଟା ଆପଣ ତାଙ୍କର ଏଜ୍ ପ୍ରୁଫ୍ଟି ଅପଲୋଡ଼ କରିବେ। ଅପଲୋଡ଼ ଏଜ୍ ପ୍ରୁଫ୍, ମୁଁ କହିଥିଲି ଆପଣଙ୍କୁ ଯେ ଏଜ୍ ପ୍ରୁଫ୍ ଆଙ୍କ କ୍ଷେତ୍ରରେ ଆଧାର କାର୍ଡ଼ ଯେହେତୁ ଏଜ୍ ପ୍ରୁଫ୍ଟା ଠିକ୍ ଅଛି, ତେବେ ଏଜ୍ ପ୍ରୁଫ୍ଟି ଆପଣ ତାଙ୍କର ଆଧାର କାର୍ଡ଼ଟି ଦେଇଦେବେ। ଏଠି ଆପଣ ଯିବେ ତାଙ୍କ ଡକୁମେଣ୍ଟକୁ, କନକଲତା ସାହୁ ଚୁଜ୍ କଲେ, ଏଇଠି ତାକୁ କ୍ୟାପିଟାଲ କରିଦେଉଛି, କଲା ପରେ ତାଙ୍କର ଆଧାର କାର୍ଡ଼ଟି ଚୁଜ୍ କରିଦେଲେ। ତାପରେ ତାଙ୍କ ଜେଣ୍ଡର ଫିମେଲ୍, ତାଙ୍କର ଆଧାର ନମ୍ବରଟି ଠିକ୍ ଭାବରେ ଫିଲ୍ଅପ୍ କରିବେ। ତେବେ ତାଙ୍କ ଆଧାର ନମ୍ବରଟି ଫିଲ୍ଅପ୍ କଲେ, କରିସାରିଲା ପରେ ତାଙ୍କ ଆଧାରର ସ୍କାନ୍ କପି ବି ଦେବେ। ସେ ଗୋଟେ ଡକୁମେଣ୍ଟ ଆପଣ ଦୁଇ ଜାଗା ଦେବେ ଏବଂ ଏଠି ତାଙ୍କର ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କଲି, ଏଠି ତାଙ୍କ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର, ଏ ଯେଉଁ ମୋବାଇଲ ନମ୍ବର ଦେଇଛି ଠିକ୍ ଚାଲିଛି ତ, ମୋବାଇଲ ନମ୍ବର ଦେବେ।
ଯାହା ଆପଣଙ୍କର ମୋବାଇଲ ନମ୍ବର ହେଇଥିବ, ଯେଉଁଥିରେ ଆପଣଙ୍କ ଅଫିସରେ କଣ୍ଟାକ୍ଟ କରିପାରିବେ, ସେଇ ନମ୍ବର ଆପଣ ଠିକ୍ସେ ଫିଲ୍ଅପ୍ କରିବେ। ମାନେ ପ୍ରତ୍ୟେକ ଫିଲ୍ଅପ୍ କରିସାରିଲା ପରେ ଆପଣ ଠିକ୍ସେ ଦେଖୁଥିବେ। ତାଙ୍କର ଷ୍ଟେଟ୍ ଓଡ଼ିଶା, ତାଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ କଟକ। ତାଙ୍କ ସବ୍ ଡିଭିଜନ୍ ଚୁଜ୍ କରିବେ। ସବ୍ ଡିଭିଜନ୍ ତାଙ୍କର ହେଉଛି କଟକ, ଆଠଗଡ଼, ବାଙ୍କି ଯେମିତି ଆସୁଛି। ଆପଣଙ୍କ କ୍ଷେତ୍ରରେ ଯାହା ସବ୍ ଡିଭିଜନ୍ ଆସିବ, କଟକ ସବ୍ ଡିଭିଜନ୍। ଆଡ୍ରେସ୍ ଟାଇପ୍ରେ, ହଁ, ଏଇ ଆଡ୍ରେସ୍ ଟାଇପ୍ରେ ଦେଖନ୍ତୁ, ଆପଣ ଦୁଇ ପ୍ରକାର ଆସିବ, ଗୋଟେ ULB, ଗୋଟେ ବ୍ଲକ୍। ଦେଖନ୍ତୁ, ULB ଅଲଗା ପ୍ରକାର କଥା ଆଉ ବ୍ଲକ୍ ଅଲଗା ପ୍ରକାର କଥା। ଏତିକି ଭଲ ଭାବରେ ଧ୍ୟାନ ଦିଅ। ULB ହେଉଛି ଯେଉଁଗୁଡ଼ାକ ହେଉଛି ମ୍ୟୁନିସିପାଲିଟି ଏରିଆ ବା ଅର୍ବାନ୍ ଏରିଆ, ଅର୍ବାନ୍ ଏରିଆ ବା NAC area, ସେଇମାନେ ଏଠି ULB click କରିବେ। ଆଉ ଯେଉଁମାନଙ୍କର ଭିଲେଜ୍ ଲେବୁଲ୍, ମାନେ ରୁରାଲ୍ ଏରିଆ ବା ଗାଁ ପଞ୍ଚାୟତ ଲେବୁଲ୍, ସେମାନେ ଏଠି ବ୍ଲକ୍ ଚୁଜ୍ କରିବେ। କିନ୍ତୁ ମୁଁ ଯେଉଁ ଯାହାର ବର୍ତ୍ତମାନ ଆପ୍ଲାଏ କରୁଛି, ସେ ହେଉଛି ଆପ୍ଲାଏ କରିବାର ପ୍ରୋସେସ୍ ସମାନ, ଫାଇଲ୍ ଫଲୋଅପ୍ର ପ୍ରୋସେସ୍ ସମାନ, କିନ୍ତୁ ଆପଣଙ୍କର ଏଠି ULB choose କରିବେ। ULB choose କଲେ ULB type ଆସିବ। ULB type ହେଉଛି ତାଙ୍କର ମ୍ୟୁନିସିପାଲିଟି କର୍ପୋରେସନ୍, ତାଙ୍କର ହେଉଛି ମ୍ୟୁନିସିପାଲ କର୍ପୋରେସନ୍। ତାଙ୍କ ମ୍ୟୁନିସିପାଲିଟି ହେଉଛି କଟକ ମ୍ୟୁନିସିପାଲିଟି। ପୁରା ଠିକ୍ ଠିକ୍ ସେ ଦେବେ, କାହିଁକିନା ସେଇ ଅଣ୍ଡରରେ ଯେଉଁଗୁଡ଼ାକ ସବୁ ଆସିବ, ଆପଣ ଏଗୁଡ଼ା ସବୁ ଡାଟା ଠିକ୍ ସେ ଲେଖିଦେଇଥିବେ, ଲେଖିଦେଇକି ଆପଣ ଚୁଜ୍ କରିବେ। ତାଙ୍କ ସିଟି ଟାଉନ୍ ହେଉଛି କଟକ। ତାଙ୍କର ୱାର୍ଡ଼ ନମ୍ବର ହେଉଛି 34, 34 ୱାର୍ଡ଼ ନମ୍ବର ଦେବେ। ପିନ୍କୋଡ଼୍ 753001 ପିନ୍ ନମ୍ବର ଦେବେ। ଏଇଠି ତାଙ୍କର caste, social category caste general caste, ହଁ ନା ଜେନେରାଲ ଅଛି। ତାଙ୍କର କାଷ୍ଟ ଏଠି ଚୁଜ୍ କରିଦେବେ ଜେନେରାଲ। ଏଇ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ। ଇନକମ୍ ସାର୍ଟିଫିକେଟ୍ ଦେଖନ୍ତୁ, ଆଉ ତାଙ୍କର ଯେଉଁ ଫର୍ମଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ଫର୍ମରେ ତାଙ୍କର RI ଏଠି ଭେରିଫାଇ କରିଦେଇଛନ୍ତି ଯେ ତାଙ୍କର ଇନକମ୍ 50ରୁ ଅଛି। ତେବେ ସେଇ ଫର୍ମଟା ଆପଣ ଯେଉଁ ସ୍କାନ୍ କରି ରଖିଥିବେ, ସେଇ ଫର୍ମଟା ଏଠି ଅପଲୋଡ଼ କରିଦେବେ। ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ କେତେ କ'ଣ ଦେବେ ନା ଭୋଟର ID କାର୍ଡ଼ଟା ଦେବେ ମନେ କରିକି। ଆଡ଼ିସନାଲ୍ ଡକୁମେଣ୍ଟରେ ଯେଉଁଟା ଭୋଟର ID card ଦେବେ। ଏଠି ଆପଣ ଦେବେ upload thumb impression, thumb impression ହେଉ ବା ସିଗ୍ନେଚର୍ ହେଉ। ଯଦି ସେ ସିଗ୍ନେଚର୍ ମାରିପାରୁଛନ୍ତି, ଥମ୍ବ ଇମ୍ପ୍ରେସନ୍ ଦରକାର ନାହିଁ। ଯଦି ସିଗ୍ନେଚର୍ ଜାଣିନାହାନ୍ତି, ତାହେଲେ ଥମ୍ବ ଇମ୍ପ୍ରେସନ୍ ଦେବେ। ତାଙ୍କୁ ଗୋଟେ କୌଣସି ଗୋଟେ ଗେଜେଟେଡ଼ ଅଫିସରଙ୍କଠୁ ଭେରିଫାଇ କରାଇ ନେବେ। ତାପରେ ସେଇଟା ଆପଣ ଏଇଠି ସ୍କାନ୍ କପି ଦେବେ। ତାପରେ ଏଠି ଆପଣ ତାଙ୍କର ବ୍ୟାଙ୍କ ଡିଟେଲ୍ ଦେବେ, କାହିଁକିନା ଏବେ ପଇସା ଭତ୍ତାଟା ଏବେ ଆକାଉଣ୍ଟ ମାଧ୍ୟମରେ ଆସୁଛି। ତ ସେଇଥିପାଇଁ ଆକାଉଣ୍ଟ ନମ୍ବରଟା ଦେଇଦେବେ। ତାଙ୍କର ଆକାଉଣ୍ଟ ନମ୍ବର ଯାହା ହେଇଥିବ, ସେଇ ଆକାଉଣ୍ଟ ଟାଇପ୍ଟା ଦେଇଦେବେ। ତାଙ୍କର ସିଙ୍ଗିଲ୍ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ, ସାଧାରଣତଃ ସିଙ୍ଗିଲ୍ ଆକାଉଣ୍ଟ ହେଇଥିବ। ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ଆକାଉଣ୍ଟ ହୋଲ୍ଡର ନାଁ ଲେଖା ହେଇଛି। ତାଙ୍କ ଆକାଉଣ୍ଟ ନମ୍ବର। ଟିକେ ଟାଇମ୍ ଲାଗୁ ପଛେ, କିନ୍ତୁ ଆପଣ ଆକାଉଣ୍ଟ ନମ୍ବର ଇଏ ସବୁଗୁଡ଼ାକ ଠିକ୍ଠାକ୍ ଦେବେ। ତାଙ୍କ ବ୍ୟାଙ୍କ ଚୁଜ୍ କରିବେ, ଏଇଟା ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତାଙ୍କର ଇଏ ଲେଖିବେ IFSC code. ତ ତାଙ୍କର IFSC code choose ହେଇଗଲା। ଚୁଜ୍ ବ୍ରାଞ୍ଚ ଆପଣଙ୍କ କଟକ ଆସିଯିବ ଅଟୋମେଟିକ୍। ଏଇ ତାଙ୍କ ଯେଉଁ ପାସବୁକ୍ଟା ରଖିଥିଲେ, ପାସବୁକ୍ଟା ଆପଣ ଏଇଠି ଅପଲୋଡ଼ କରିଦେବେ। ବେଶୀ କିଛି ଏଇଟା ରକେଟ୍ ସାଇନ୍ସ ନୁହଁ ଯେ ଆପଣ କରିପାରିବେନି। ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ, ଚେଷ୍ଟା କଲେ କରିପାରିବେ। ଆପଣ ଅରିଜିନାଲ୍ ଆଧାର ନମ୍ବରଟା ନ ଦେଇକି ଆପଣ ଗୋଟେ ଡେମୋରେ କରନ୍ତୁ। ଡେମୋରେ ଠିକ୍ ଠାକ୍ରେ କରିକି ଦେଖନ୍ତୁ, ଫିଲ୍ଅପ୍ କରିକି। ତାପରେ ଆପଣ ଅରିଜିନାଲ୍ ଆଧାର କାର୍ଡ଼ ଦେଇ କରିବେ। ତାପରେ ଏଠି ଆପଣ ଡିକ୍ଲାରେସନ୍ ସବୁଗୁଡ଼ାକ କ୍ଲିକ୍ କରିନେବେ। ତାପରେ ଏଠି ସବମିଟ୍ କରିବେ। ଦେଖନ୍ତୁ, ଥରେ ସବମିଟ୍ କରିସାରିଲା ପରେ ଫାଇଲ୍ଟି ଆଉ ରିଭର୍ସ ହେବନି। ଫାଇଲ୍ରେ ଯଦି କିଛି ଭୁଲ ରହିଥାଏ, ତାହେଲେ ଆଉ କ୍ୟାନସଲ୍, ମାନେ କ୍ୟାନସଲ୍ କଲା ପରେ ଯାଇ ଆପଣ ଆପ୍ଲାଏ କରିପାରିବେ। ନହେଲେ ଆପଣ ଆଉ ଗୋଟେ ଫାଇଲ୍ କରିପାରିବେନି କେବେ ସେଇ ଆଧାର କାର୍ଡ଼ ନମ୍ବରରେ। ସେଥିପାଇଁ ଆପଣ ଆଉ ଥରେ ଟିକେ ଚେଷ୍ଟା କରିବେ ଯେ ଦେଖିନେବେ ଯେ ନାଁ, ବାପା ନାଁ, ତାଙ୍କ ଆଧାର ନମ୍ବରଟି ଆଉ ମୋବାଇଲ ନମ୍ବର ଠିକ୍ଠାକ୍ ସବୁ ଲେଖା ହେଇଛି ନା। ତାଙ୍କ ମଙ୍ଗଳାବାଗ ଘର, ନୂଆପଟଣା, ସରି, ନୂଆପଟଣା ପଟି, ନୂଆପଟଣା, ତାଙ୍କ ୱାର୍ଡ଼ ନମ୍ବର, ମ୍ୟୁନିସିପାଲ କର୍ପୋରେସନ୍ ଯାଉ, ତାଙ୍କ ଇଏ ସବୁଗୁଡ଼ା ଡିଟେଲ୍ସ ଠିକ୍ଠାକ୍ ଦେବେ। ଦେଇସାରିଲା ପରେ ଏଠି ଆପଣ ସବମିଟ୍ ମାରିବେ। ଏଠି ସେ ଆପଣଙ୍କୁ ମାଗୁଛି ଯେ "Would you like to save application?" ନା ୟେସ୍, ସେଭ୍ ହେଇଗଲା। ଥରେ ଏଇ ଫାଇଲ୍ଟି ସେଭ୍ ହେଇଗଲା ପରେ, ଥରେ ସେଭ୍ ହେଇସାରିଲା ପରେ ଏ ଫାଇଲ୍ ଆଉ ଏଡ଼ିଟ୍ ହେଇପାରିବନି। ରିଜେକ୍ଟ ହେଇସାରିଲା ପରେ, ଅଫିସରଙ୍କଠୁ ରିଜେକ୍ଟ ହେଇସାରିଲା ପରେ ଯାଇକି ଏ ଫାଇଲ୍ଟି ଆଉ ଥରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଆପ୍ଲାଏ ହେଇଗଲା। ଆଉ କିଛି ଇଏ ଦରକାର ନାହିଁ। ଏଇଟାକୁ ଆପଣ ପ୍ରିଣ୍ଟ ଅପସନ୍ରେ ନେଇକି ତାଙ୍କୁ ପ୍ରିଣ୍ଟ ଗୋଟେ କପି ବାହାର କରିଦେବେ। ଯଦି ବି ଆପଣଙ୍କ ପାଖରେ ପ୍ରିଣ୍ଟର ନାହିଁ, ତାହେଲେ ଆପଣ କ'ଣ କରିବେ ନା ପ୍ରିଣ୍ଟ ଅପସନ୍ ଯାଇ ସେଭ୍ PDF କରିନେବେ। ସେଭ୍ PDF କରିନେବେ, ପ୍ରିଣ୍ଟ ଅପସନ୍ ସେଭ୍ PDF ମାରିଦେବେ। PDF file ଟିକେ ନେଇଯିବେ ଆପଣଙ୍କର କୌଣସି ଗୋଟେ କମ୍ପ୍ୟୁଟର ଦୋକାନରୁ, 3 ପେଜ୍ 2 ପେଜ୍ କାଗଜ ପ୍ରିଣ୍ଟ କରିନେବେ। ତ ମୁଁ ମୋ କ୍ଷେତ୍ରରେ ମୁଁ ପ୍ରିଣ୍ଟ କରିନେଉଛି। ତେବେ ତାଙ୍କର ମଧୁବାବୁ ପେନ୍ସନ୍ ଯୋଜନାର ଅନମ୍ୟାରିଡ୍ ଗାର୍ଲ ହିସାବରେ ଆପ୍ଲାଏ ହେଇଗଲା।
ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଆପ୍ଲାଏ ହେଇସାରିଲା ପରେ ଫାଇଲ୍ ଫଲୋଅପ୍ କରିବେ କିପରି, କାହା କାହା ମାଧ୍ୟମ ଦେଇ ଫାଇଲ୍ ଯାଉଛି। ଆପଣଙ୍କୁ ମୁଁ ଦୁଇ ପଟରୁ କହିବି। ଆପଣଙ୍କର ଯଦି ଗାଁ ଏରିଆ ଭିଲେଜ୍ ଲେବୁଲ୍ ହେଇଛି, ତେବେ କାହା କାହା ପାଖକୁ ଯିବ ଫାଇଲ୍। ଯଦି ଆପଣ ମ୍ୟୁନିସିପାଲିଟି ହେଇଛି, ପ୍ରଥମେ ଯାଇ କାହାକୁ ଦେଖା କରିବେ, ଦ୍ୱିତୀୟରେ ଯାଇ କାହାକୁ ଦେଖା କରିବେ। ତେବେ ମୁଁ ଏଇଠି ପ୍ରଥମେ ଗୋଟେ ଜିନିଷ ଦେଖାଉଛି ଯେ ଏଇ ଯେଉଁ ଫାଇଲ୍ଟି ମୁଁ ଆପ୍ଲାଏ କଲି, ଏଇ ଯେଉଁ ଫାଇଲ୍ଟି ମୁଁ ଆପ୍ଲାଏ କଲି, ତାର ଷ୍ଟାଟସ୍ ଦେଖିବି ଯେ ଷ୍ଟାଟସ୍ ଆପ୍ଲାଏ ହେଇସାରିଲା ପରେ ସଙ୍ଗେ ସଙ୍ଗେ ଏଇ ଫାଇଲ୍ଟି ଯାଇଛି କେଉଁଠିକି। ଏଇଠି ସେ ଯେଉଁ ଆପ୍ଲିକେସନ୍ ନମ୍ବର, ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ଆପଣ ଯେଉଁ ପ୍ରିଣ୍ଟ ରହିଲା, ସେ ପ୍ରିଣ୍ଟରେ ଆପଣଙ୍କ ଏଇ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ। ତେବେ ଏଇଠି ଆପ୍ଲାଏ କରି ଦେଖନ୍ତୁ, ଏଇଟା ଲେଖା ହେଇଛି ଫରୱାର୍ଡ଼ ଟୁ MEO। ଏଇ ଯେଉଁ MEO କିଏ, ଏଇ ଯେଉଁ MEO ଲେଖା ହେଲା, ଏଇ MEOଟା କିଏ, ଏଇଟା ଆଗେ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମ୍ୟୁନିସିପାଲିଟି ଏରିଆରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଲେଖିବ MEO। କିନ୍ତୁ ଯଦି ଭିଲେଜ୍ ଲେବୁଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର MEO ଲେଖିବନି। ତେବେ ଭିଲେଜ୍ ଲେବୁଲରେ ଫାଇଲ୍ଟା କାହା ପାଖକୁ ଯାଉଛି? ତେବେ ପ୍ରଥମେ ମୁଁ ଯେଉଁଟା ଆପ୍ଲାଏ କରିଛି ମ୍ୟୁନିସିପାଲିଟି ଏରିଆର, ମୁଁ ତାର ପ୍ରଥମରେ କହିଦେଉଛି MEO କିଏ। MEO ହେଉଛି ମ୍ୟୁନିସିପାଲିଟି ଇଲେକ୍ଟ୍ରାଲ ଅଫିସର, ଯିଏ ମ୍ୟୁନିସିପାଲିଟି ଦ୍ୱାରା ନିଯୁକ୍ତ ହେଇଛନ୍ତି ଏଇ କାମ କରିବା ପାଇଁ। ଏମାନେ ଆକ୍ଚୁଆଲି କିଏ? ଏମାନେ ହେଉଛନ୍ତି ଗୋଟେ ଲେଖା କର୍ପୋରେଟର। ଏମାନଙ୍କ ପାଖକୁ ପ୍ରଥମେ ଫାଇଲ୍ ଗଲା କେଉଁଠିକି? MEO ପାଖକୁ। ମୁଁ ଆଗେ କହିଦେଉଛି ମ୍ୟୁନିସିପାଲିଟି ଏରିଆ ପାଇଁ, ତାପରେ ମୁଁ ଗାଁ ଲେବୁଲରେ କହିଦେବି। ପ୍ରଥମେ ଫାଇଲ୍ ଗଲା MEO ପାଖକୁ, ଡାଇରେକ୍ଟ MEO ପାଖକୁ ପଳେଇଲା। MEO ହେଉଛନ୍ତି ମ୍ୟୁନିସିପାଲିଟି ଇଲେକ୍ଟ୍ରାଲ ଅଫିସର, ମାନେ ମ୍ୟୁନିସିପାଲିଟିଙ୍କ ଦ୍ୱାରା ନିଯୁକ୍ତ ହେଇଥିବା ଅଫିସର। ମାନେ ଇଲେକ୍ଟ୍ର କିଏ ନା ଏଇଟା ହେଉଛନ୍ତି କର୍ପୋରେଟର। ମନେ ରଖ, ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ କର୍ପୋରେଟର ରହନ୍ତି। ଏଇ ଫର୍ମଟା ପ୍ରଥମେ ଯାହା ଆପଣ ଡକୁମେଣ୍ଟ ଦେଲେ ସ୍କାନ୍ କରିକି, ଯେଉଁ ଫର୍ମଟା ଆପଣଙ୍କର ପ୍ରିଣ୍ଟ ବାହାରିଲା, ହୁଏତ ଆପଣ ଦୁଇ ପିସ୍ ଦୁଇଟା କପି ପ୍ରିଣ୍ଟ କରିନେବେ। କରିସାରିଲା ପରେ ଆପଣ ଗୋଟେ ରେଫରେନ୍ସ ପାଇଁ ଆପଣ ଗୋଟେ ପ୍ରିଣ୍ଟ ରଖିପାରନ୍ତି। ସେଇ ଫର୍ମ ସହିତ ଯେଉଁ ଫର୍ମଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଫର୍ମଟା ଆପଣଙ୍କର ପ୍ରିଣ୍ଟ ହେଇକି ବାହାରିଲା, ଦେଖନ୍ତୁ, ଏଇ ଫର୍ମ ସହିତ ଯାହା ଯାହା ଡକୁମେଣ୍ଟ ଆପଣ ସ୍କାନରେ ଦେଇଛନ୍ତି, ସବୁର ଗୋଟେ ଗୋଟେ ଜେରକ୍ସ କପି ଏବଂ ତାର ଉପରେ ସିଗ୍ନେଚର କରିବେ, ମାନେ ଜେରକ୍ସ କପି ଉପରେ ସିଗ୍ନେଚର କରିବେ, ଯେଉଁଟା କୁହନ୍ତି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼। ମୁଁ ଯାହା କହୁଛି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ଫାଇଲ୍ କୌଣସି ବି ଅଫିସର ରିଜେକ୍ଟ ମାରିପାରିବେନି ଯେ ଏଇ ଡକୁମେଣ୍ଟ ନାହିଁ, ଏଇ ଡକୁମେଣ୍ଟ ନାହିଁ କହିକି ରିଜେକ୍ଟ ମାରିବା, ଏଇଟା କୌଣସି ପ୍ରକାର ହେଇପାରିବନି। ଯଦି ଆପଣଙ୍କର ଭୁଲ ଥିବ, ଆପଣ ଯଦି ବିବାହ କରିଥିବେ, ମିଛଟାରେ ଆପ୍ଲାଏ କରିଥିବେ ଯେ ଆପଣ ଅବିବାହିତ, ସିଏ ତ କ୍ଷେତ୍ରରେ ଆପଣଙ୍କର ରିଜେକ୍ଟ ହେବ। ତେବେ ଦେଖନ୍ତୁ, MEO ହେଉଛନ୍ତି ଆମର କର୍ପୋରେଟର। ତାଙ୍କୁ ଯାଇକି ପ୍ରଥମେ ଏଇ ଫାଇଲ୍ଟି ଦେବେ ଆଉ ଦେଖା କରିବେ ଅନଲାଇନ୍ ଆପ୍ଲିକେସନ୍ ପାଇଁ। ତାଙ୍କ କାମ ହେଲା ଯାହା ଆପଣ ଦେଇଛନ୍ତି, ସିଏ ଆପଣଙ୍କୁ ଯେଉଁଟା କହନ୍ତି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେବେ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ମାନେ ସିଏ ତଳ ଲେବୁଲ୍ ଆଗେ ଚେକ୍ କରିବେ ଯେ ହଁ, ଆପଣ ଆକ୍ଚୁଆଲି ଯେଉଁ ଆପ୍ଲାଏ କରିଛନ୍ତି ଅନମ୍ୟାରିଡ଼ ଗାର୍ଲ ହିସାବରେ, ଆପଣ ଆକ୍ଚୁଆଲି ଆପଣଙ୍କ ବୟସ ଏତିକି, ଆପଣ ବାହା ହେଇନାହାନ୍ତି କି ବି ଆଗକୁ କେବେ ବାହା ହେବାର ଆପଣଙ୍କର ବି ସ୍ୱପ୍ନ ନାହିଁ। ସେ ଦେଇସାରିଲା ପରେ ଯଦି ବି ବାହା ହୁଅନ୍ତି, ତା ପାଇଁ କିଛି ଅସୁବିଧା ନାହିଁ। ଭାବିବେନି ଯେ ମୁଁ ଅନମ୍ୟାରିଡ଼ ଗାର୍ଲ ହିସାବରେ ଆପ୍ଲାଏ କରିଦେଇଛି ବୋଲି କେବେ ଜୀବନରେ ବାହା ହେଇପାରିବିନି। ବାହା ହେବେ ଆପଣ, 2 ବର୍ଷ ପରେ ବାହା ହେଇସାରିଲା ପରେ ଆପଣଙ୍କ ସେ ଭତ୍ତାଟି କଟିଯିବ, ଆଉ କିଛି ଅସୁବିଧା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନ ବାହା ହେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଭତ୍ତାଟି ପାଉଥିବେ। ତେବେ ଆଗେ ପ୍ରଥମେ ଯାଇ କର୍ପୋରେଟରଙ୍କୁ ଦେଖା କରିବେ, କର୍ପୋରେଟରଙ୍କୁ ଯାଇ ରିକ୍ୱେଷ୍ଟ କରିବେ ଯେ ଆମ ଫାଇଲ୍ ଟିକେ ଫରୱାର୍ଡ଼ କରନ୍ତୁ। MEO forward କରିସାରିଲା ପରେ ଏ ଫାଇଲ୍ଟି ଯାଏ ଆମର BSSO, ଯେଉଁଟାକୁ କୁହନ୍ତି ଆମର ବ୍ଲକ୍ ସିକ୍ୟୁରିଟି ଏମ୍ପାୱାରମେଣ୍ଟ ଅଫିସର, ଯେଉଁଟାଙ୍କ ଦାୟିତ୍ୱରେ ଅଛନ୍ତି, ଏ ଯେଉଁ ବ୍ଲକ୍ ଲେବୁଲରେ ଅଛନ୍ତି BDO ଅଛନ୍ତି, ଆଉ ମ୍ୟୁନିସିପାଲିଟି ଲେବୁଲରେ ଅଛନ୍ତି ଆମର ମ୍ୟୁନିସିପାଲିଟି କ'ଣ ତ ତାଙ୍କୁ କୁହନ୍ତି ମେୟର, ସେ ଦାୟିତ୍ୱରେ ସେମାନେ ଗୋଟେ ଅଫିସର ତାଙ୍କର ନିଯୁକ୍ତ ହେଇଥାଏ। ତାଙ୍କୁ ଯାଇ ଦେଖା କରିବେ ଯେ ସେମାନେ ତାପର ଲେବୁଲ ଫାଇଲ୍ଟି ଫରୱାର୍ଡ଼ କରିବେ। ଏଇ ଦୁଇ ଜଣଙ୍କ ପାଖରୁ ଫାଇଲ୍ ଫରୱାର୍ଡ଼ ହେଇସାରିଲା ପରେ ଇଏ ଯିବ DSSO ଅଫିସରଙ୍କ ପାଖକୁ। DSSO officer କିଏ ନା District Social Security Employment Officer। ଇଏ ହେଉଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ ଜଣେ ଥାଆନ୍ତି, ତାଙ୍କ ପାଖକୁ ଫାଇଲ୍ ଯିବ, ତାଙ୍କ ପାଖରୁ ଫାଇନାଲ୍ ଫାଇଲ୍ଟି ଆପ୍ରୁଭ୍ ହେବ। ସିଏ ଏଇ ଦୁଇ ଜଣଙ୍କ ରିପୋର୍ଟ ବେସ୍ରେ ଫାଇଲ୍ଟି ସେଠି ଆପ୍ରୁଭ୍ ହେବ। DSSO ଦାୟିତ୍ୱରେ ଆପଣଙ୍କର ହୁଏତ ସବ୍ କଲେକ୍ଟର ଥାଇପାରନ୍ତି କିମ୍ବା କଲେକ୍ଟର ଥାଇପାରନ୍ତି, ନହେଲେ ଆପଣଙ୍କର ଯେଉଁଟା ଥାଏ ସମାଜ ମଙ୍ଗଳର DW officer କିଏ ଥାଇପାରନ୍ତି। କାହାକୁ ଗୋଟେ ସୋସିଆଲ ସିକ୍ୟୁରିଟି ଏମ୍ପ୍ଲୟମେଣ୍ଟ ଦାୟିତ୍ୱ ଦେଇଥାନ୍ତି, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କାହାକୁ ଦାୟିତ୍ୱ ଦିଅନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଗୋଟେ PDF file link ଦେଇଦେବି। ସେ PDF ଫାଇଲ୍ରେ ଆପଣ ଦେଖିଦେବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ସେଠି ମୁଁ ଓଡ଼ିଶାର 30ଟି ଜିଲ୍ଲାର DSS ଅଫିସରଙ୍କର କଣ୍ଟାକ୍ଟ ନମ୍ବର ସହିତ ଆପଣଙ୍କ ମେଲ୍ ID ବି ମୁଁ ଦେଇଦେଇଛି ଯେ ଆପଣ ଯଦି ଦରକାର ପଡ଼େ ସେ ଅଫିସରଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ସେ ଫାଇଲ୍ଟି ବି ଆପଣଙ୍କର ଅଛି, ସାଇଟ୍ରେ ଅଛି, ଆପଣ ପାଇବେନି। ମୁଁ ତାକୁ ଇଏ କରିଛି, ମୁଁ ସେ ଫାଇଲ୍ଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଫାଇଲ୍ଟି ଆପଣ ଦେଖୁଛନ୍ତି, ଏଥିରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର DSS ଅଫିସରଙ୍କ କଣ୍ଟାକ୍ଟ ଡିଟେଲ୍ ଦିଆଯାଇଛି। ଏଇଟା ଅପଡେଟେଡ଼ ହେଇଛି 12/11/2021, ମାନେ ନଭେମ୍ବର ମାସ 12 ତାରିଖରେ ଅପଡେଟ୍ ହେଇଛି। ତାମାନେ ଏବେ ରିସେଣ୍ଟ ମୁଁ ଯଦି ଭିଡ଼ିଓ କରୁଛି ଫେବୃଆରୀ ମାସ, 2022 ଏଇ ନମ୍ବରଟି ଅଛି। ଯଦି ଆପଣ ମୋ ଭିଡ଼ିଓଟି 5 ବର୍ଷ ପରେ ଦେଖିବେ, ତାହେଲେ ହୁଏତ ଆପଣଙ୍କ ନମ୍ବରଟି ଚେଞ୍ଜ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ତ ଆପଣଙ୍କ ଏଇ ନମ୍ବରଟି ଅଛି। ଏଇଠି ଦେଖନ୍ତୁ, ସବୁ DSS officer ଯାହାଙ୍କ ପାଖରେ ଆପଣଙ୍କର ଫାଇଲ୍ଟି ଫାଇନାଲ୍ ଆପ୍ରୁଭ୍ ହେବ, ସେଇମାନଙ୍କର ନମ୍ବର ଏଠି ଦିଆଯାଇଛି। କଟକ ଡିଷ୍ଟ୍ରିକ୍ଟ ପ୍ରତିମା ଦାସ ଅଛନ୍ତି DSS officer, ତାଙ୍କର ମୋବାଇଲ ନମ୍ବର ଦିଆଯାଇଛି, ତାଙ୍କ ମେଲ୍ ID number ଦିଆଯାଇଛି, ତାଙ୍କ ସହିତ ଯୋଗାଯୋଗ କରିବେ। ଏଇ ଯେଉଁ ଅଫିସର ମାନେ ଥାଆନ୍ତି, ଏମାନେ ବହୁତ ମାନେ ଭଲ ଥାଆନ୍ତି। ଏମାନଙ୍କ ପାଖରେ ରିକ୍ୱେଷ୍ଟ କଲେ ଏମାନେ ଆପଣଙ୍କ ଦୁଃଖ ବୁଝିବେ, କରିଦେବେ, କିଛି ଅସୁବିଧା ନାହିଁ। ଥରେ ଦୁଇଥର ତାଙ୍କୁ ଦେଖା କରିବାକୁ ଯାଇ ଯିବାକୁ ପଡ଼ିବ। ତେବେ ଏଇ ଯେଉଁ ଫାଇଲ୍ଟି ଦେଖନ୍ତୁ, ଆପଣଙ୍କ ଏଇ ଫାଇଲ୍ର ଲିଙ୍କଟା ମୁଁ ସେୟାର କରିଦେବି ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ସେଠୁ ଡାଉନଲୋଡ଼ କରିଦେଇକି ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି କାହିଁକି ଆପଣ ଏଇ ଫାଇଲ୍ରେ ଦେଖିନେବେ ଯେ DSS officer କିଏ ଅଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟର, ତାଙ୍କ ନାଁ, ତାଙ୍କ ID। ଠିକ୍ ଅଛି, ଆପଣ ତ ଏଠି ଦେଖିଲେ ଯେ DSS ଅଫିସରଙ୍କ ଲିଙ୍କଟା ମୁଁ ଦେଖିଦେଲେ। ମନେକର ଆପଣ କୌଣସି ଗୋଟେ ଗ୍ରାମାଞ୍ଚଳ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କ ଫାଇଲ୍ଟି କେଉଁଠିକି ଯିବ ନା, ଆପଣ ଯଦି କୌଣସି ଗ୍ରାମାଞ୍ଚଳ ବିଲଙ୍ଗସ୍ କରୁଛନ୍ତି, ଆପଣ ଯେକୌଣସି ମଧୁବାବୁ ପେନ୍ସନ୍ ପକାନ୍ତୁ ନା କାହିଁକି, ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତା ପକାନ୍ତୁ ବା ଆପଣଙ୍କର ଅନମ୍ୟାରିଡ଼ ଗାର୍ଲ ପକାନ୍ତୁ, ଡିଜାବିଲିଟି ପକାନ୍ତୁ, ୱିଡୋ ପେନ୍ସନ୍ ପକାନ୍ତୁ, ଯାହା ବି ପକାନ୍ତୁ, ଆପଣଙ୍କ ପ୍ରଥମ ଫାଇଲ୍ଟା ଯିବ ଆପଣଙ୍କ ସରପଞ୍ଚଙ୍କ ପାଖକୁ। ଏଇଟା ମନେ ରଖିବ, BLW ସରପଞ୍ଚଙ୍କ ପାଖକୁ ଆପଣଙ୍କ ଫାଇଲ୍ ଯିବ, BLWଙ୍କ ପାଖକୁ। ସେମାନେ ଆପଣଙ୍କର ଗାଁକୁ ଯାଇକି ଗ୍ରାଉଣ୍ଡ ଜିରୋ ରିପୋର୍ଟ ସରପଞ୍ଚ ହିଁ ଦେବେ ଯେ ଆକ୍ଚୁଆଲି ଏ ଝିଅ ଆମ ଗାଁର ବାସିନ୍ଦା ଆଉ ସିଏ ଆମ ଗାଁରେ ରହୁଛି ଏବଂ ସେ ଅବିବାହିତ ଅଛି। ସେ ରିପୋର୍ଟ ଫରୱାର୍ଡ଼ କରିସାରିଲା ପରେ ଫାଇଲ୍ଟି ଯିବ ଆପଣଙ୍କର ସେଇ BSSO, ଯାହାକୁ କୁହନ୍ତି Block Social Security Employment Officer, ଯେଉଁମାନେ OS କ୍ୟାଡେଟ୍ର ଅଫିସର, ତାଙ୍କର ଲେବୁଲ୍ ହେଉଛି OS କ୍ୟାଡେଟ୍ର, ସେ ହେଉଛନ୍ତି BDO। ବିଡ଼ିଓଙ୍କ ପାଖକୁ ଯିବ ଫାଇଲ୍ଟି। BDO ତାଙ୍କ ଫାଇଲ୍ଟି ଫରୱାର୍ଡ଼ କରିସାରିଲା ପରେ ଇଏ ଯିବ ଡିଷ୍ଟ୍ରିକ୍ଟ ସୋସିଆଲ ଏମ୍ପ୍ଲୟମେଣ୍ଟ ଅଫିସର ବା DSSO ପାଖକୁ। DSSOଙ୍କ ପାଖରେ ଆପଣଙ୍କର ଫାଇଲ୍, ଯେଉଁଟା ହେଉଛି IS cadre post, class 1 officer ସେମାନେ, ତାଙ୍କ ପାଖରେ ଆପଣଙ୍କ ଫାଇଲ୍ଟି ଫରୱାର୍ଡ଼ ହେବ, ଫାଇନାଲ୍ ଆପ୍ରୁଭ୍ ହେବ। ଏଇ ତିନି ଜଣ ଲୋକଙ୍କ ପାଖକୁ ଆପଣ ଯଦି ଯାଇକି ଆପଣ ତାଙ୍କୁ ରିକ୍ୱେଷ୍ଟ କରିପାରିବେ ଏଇ ଫାଇଲ୍ଟିକି ନେଇକି, ତାଙ୍କର ଗୋଟେ ନା କପି ଆପଣ ରଖିଥିବେ ରେଫରେନ୍ସ। ଏଇ ତ ଆପଣ ଦେଇଦେଇଥିବେ, ଯଦି ଆପଣଙ୍କ ମ୍ୟୁନିସିପାଲିଟି ଦେଇଦେଇଥିବେ କିମ୍ବା କର୍ପୋରେଟକୁ ଦେଇଥିବେ କିମ୍ବା ସରପଞ୍ଚକୁ ଦେଇଦେଇଥିବେ ଫାଇଲ୍ଟି, ତାହେଲେ ହୁଏତ ଆପଣଙ୍କ ପାଖରେ ନଥିବ, ଆପଣ ଆପ୍ଲିକେସନ୍ ନମ୍ବର ନଥିବ ବା କାହାକୁ ଯାଇ କ'ଣ କହିବେ କେଉଁ ଫାଇଲ୍। ତେବେ ଆପଣ ଗୋଟେ କପି ରଖିଥିବେ, ଯେ ଯାହା କପି ଯେଉଁଠି ବି ଦେବେ ତାଙ୍କର ଗୋଟେ ଆଟାଚ୍ କରି ଗୋଟେ କପି ରଖିଥିବେ। ଏଇଟା ମନେ କରିକି ଭିଡ଼ିଓଟି ପୁରା ଭଲ ଭାବେ ଦେଖନ୍ତୁ। ମୁଁ ଯାହା କହୁଛି, ଆପଣ ଯଦି ମୋ ଫାଇଲ୍ ଫଲୋ କରିବେ, କେବେ ବି ଆପଣଙ୍କ ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କ ରିଜେକ୍ଟ ହେବନି, ଗ୍ୟାରେଣ୍ଟି ସହିତ କହିଦେବି। କିନ୍ତୁ ମୋ ହିସାବରେ କାମ କରିବାକୁ ପଡ଼ିବ। ଫାଇଲ୍ ପ୍ରତ୍ୟେକ ଫାଇଲ୍ ନେଇ ଆପଣଙ୍କୁ ଯିବାକୁ ପଡ଼ିବ। ଆଗେ ସେଠିକି ଯିବାକୁ ପଡ଼ିବ, ତାପରେ ଷ୍ଟାଟସ୍ ଦେଖିବାକୁ ପଡ଼ିବ ଫରୱାର୍ଡ଼ ହେଲା କି ନାହିଁ। ଅନଲାଇନ୍ ଷ୍ଟାଟସ୍ ଚେକ୍ ହେବ। ଅନଲାଇନ୍ ଷ୍ଟାଟସ୍ ମୁଁ ଚେକ୍ ଦେଖାଇ ଦେଇଛି ଯେ ଏଇଠି ଯେଉଁ ଅନଲାଇନ୍ ଷ୍ଟାଟସ୍ ଚେକ୍ କରିବେ, ଅନଲାଇନ୍ ଷ୍ଟାଟସ୍ ଚେକ୍ କରୁଥିବେ ଯେ ଯାଇଛି କି ନାହିଁ, କାହା ପାଖକୁ ଫାଇଲ୍ ଗଲା, ବର୍ତ୍ତମାନ କାହା ପାଖରେ ଶୋ କରୁଛି, ସେ ଫାଇଲ୍ଟି ଆପଣଙ୍କର ସେଇଠି ସବୁ ଦେଖେଇବ। ଏଇଠି MEO ପାଖରେ, ଏଇଠି ଆପଣଙ୍କର ଦେଖିବ ମ୍ୟୁନିସିପାଲିଟି ପାଖରେ ଅଛି। ତାପରେ DSS officer ଦେଖିବ, ଫରୱାର୍ଡ଼ ହେଲେ ଏଇଠି ଆପଣଙ୍କ ଫାଇନାଲ୍ ଲେଖିଦେବ ଆପ୍ରୁଭ୍। ଆପ୍ରୁଭ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ସାଙ୍ଗସନ୍ ହେଇଯିବ। 3 ମାସ 4 ମାସ ଲାଗିବ ଆପଣ ସାଙ୍ଗସନ୍ ହେବା ପାଇଁ। ଟ୍ରେଜେରୀରୁ ହୋଇକି ଅଫିସ୍ ଆସିଲାକୁ ଆପଣଙ୍କର ଟିକେ ଟାଇମ୍ ଲାଗିବ। ତଥାପି ଯାହା ବି 3 ମାସ 4 ମାସ ପାଇନଥିବେ, ଏକାଥରେ ପାଇଯିବେ। ତେବେ ଆଶା କରୁଛି ଆପଣ ଯେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି ବା କ୍ୟୁରି ରହୁଛି, ତାହେଲେ ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇଦେଉଛି, ମୋ ମେଲ୍ ID ବି ଦେଉଛି। ଆପଣ ସେ କଣ୍ଟାକ୍ଟ ନମ୍ବର ଆଉ ମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରିବେ, ହ୍ୱାଟ୍ସଅପ୍ କରିବେ, କଲ୍ କରିବେନି। ମୁଁ ଆପଣଙ୍କର ସମସ୍ତ କ୍ୟୁରିର ଆନ୍ସର୍ ଦେବି। ଯେଉଁଠି ବି ଆପଣ ଆପ୍ଲାଏ କରିବା ପାଇଁ କିଛି ଦ୍ୱନ୍ଦ୍ୱ ରହୁଥିବ, ତାର ବି ମୁଁ ସମାଧାନ କରିବି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଯାହାଙ୍କର ଦରକାର ଏଇ ଟାଇପ୍ର ଭିଡ଼ିଓ, ତାଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।